ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧାମଣାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଘୁଟୁବାଇ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗ୍ରାମର ଚାରି ବ୍ୟକ୍ତି ବିଲରୁ ଧାନ ଅମଳ କରି ଘର ପାଖରେ ସାଇତି ରଖିଥିଲେ। ହେଲେ ଗତ ରାତି ପ୍ରାୟ 9 ଘଟିକା ସମୟରେ ଧାନ ଗଦାରେ କୌଣସି କାରଣବଶତଃ ନିଆଁ ଲାଗିଯିବାରୁ ଧାନ ଗଦା ସବୁ ଜଳି ପାଉଁଶ ହୋଇଯାଇଛି। ସୂଚନାରୁ ପ୍ରକାଶ ଯେ ଘୁଟୁବାଇ ଗ୍ରାମରେ ଦୀନବନ୍ଧୁ ଗୌଡ଼, ଜୟମଣି ଗୌଡ଼, ବୈକୁଣ୍ଠ ଗୌଡ଼ ଏବଂ ବୁଟୁ ଗୌଡ଼ ନିଜ ନିଜ ଜମିରୁ ଧାନ ସବୁ କାଟି ଆଣି ଘର ପାଖରେ ଗଦା କରି ରଖିଥିଲେ। ଦୁର୍ଭାଗ୍ୟବଶତଃ କୌଣସି ସୂତ୍ରରୁ ନିଆଁ ଲାଗି ଧାନ ଗଦା ନଷ୍ଟ ହୋଇଯାଇଛି। ଚାରି ଜଣଙ୍କ ମଧ୍ୟରେ ଦୀନବନ୍ଧୁ 4 ଏକର, ଜୟମଣି 4 ଏକର, ବୈକୁଣ୍ଠ 2 ଏକର ଏବଂ ବୁଟୁ ଗୌଡ଼ 1 ଏକର ଜମି ଧାନ ଘର ପାଖରେ ଆଣି ସାଇତି ରଖିଥିଲେ। ଏମାନଙ୍କ ମଧ୍ୟରେ ଜୟମଣି ଅଧିକ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ପରିବାର ଲୋକେ ଏବଂ ଗ୍ରାମବାସୀ ମିଶିକି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହୋଇ ଡାବୁଗାଁ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ଗାଡ଼ି ଗ୍ରାମରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ବମୋଟ 11 ଏକର ଜମି 220 କୁଇଣ୍ଟାଲ ଧାନ ନିଆଁରେ ପୋଡ଼ି ନଷ୍ଟ ହୋଇଯାଇଥିବାରୁ ଗ୍ରାମବାସୀ ଉକ୍ତ ଚାଷୀ ପରିବାରମାନଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ନବରଙ୍ଗପୁର ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।